ଆପଣ ଜାଣିଛନ୍ତି ସମୁଦ୍ର ପାଣି ଲୁଣିଆ, ମୁଁ ବି ଜାଣିଛି ସମୁଦ୍ର ପାଣି ଲୁଣିଆ, କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି ଏଇଠି ଯେଉଁ କୂଅଟା ଅଛି, ଏଇ କୂଅର ପାଣି କିନ୍ତୁ ମିଠା। ଏବେ ମୁଁ ଯେଉଁ ଜାଗାରେ ଅଛି, ଏଇ ଜାଗାର ନାଁ ହେଉଛି ଭେଲୁଣ୍ଡି ତୀର୍ଥମ। ଆପଣ ଜାଣିଛନ୍ତି ସମୁଦ୍ର ପାଣି ଲୁଣିଆ, ମୁଁ ବି ଜାଣିଛି ସମୁଦ୍ର ପାଣି ଲୁଣିଆ। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି ଏଇଠି ଯେଉଁ କୂଅଟା ଅଛି, ଏଇ କୂଅର ପାଣି କିନ୍ତୁ ମିଠା। ଏଇଠି ଜଣେ ଭାଇ ବାଲ୍ଟି ଧରିକି ଠିଆ ହେଇଛନ୍ତି କୂଅ ପାଖରେ। ସେ ସେଇ ବାଲ୍ଟିରେ ଆପଣଙ୍କୁ ସମୁଦ୍ର ପାଣି ବି ଟେଷ୍ଟ କରାଇବେ ଆଉ ଏଇ କୂଅ ପାଣି ବି ଟେଷ୍ଟ କରାଇବେ। ଆପଣ ଜାଣିପାରିବେ ଯେ କୂଅ ପାଣିଟା କେତେ ମିଠା। ମୁଁ ବି ସମୁଦ୍ର ପାଣିକୁ ଟେଷ୍ଟ କଲି ଆଉ କୂଅ ପାଣିକୁ ଟେଷ୍ଟ କଲି। କୂଅ ପାଣିଟା ଆକ୍ଚୁଆଲି ବହୁତ ମିଠା ଲାଗୁଛି। ସମସ୍ତେ ବୋତଲରେ ନେଇକି ଯାଉଛନ୍ତି, ତେଣୁ ମୁଁ ବି ବୋତଲରେ ନେଇକି ଆସିଲି। ତେବେ ଏଇ କୂଅ ପାଣିଟା କାହିଁକି ମିଠା ହେଲା, ୟାର ଗୋଟେ କାହାଣୀ ରହିଛି। ସମସ୍ତେ ଆସୁଛନ୍ତି, କୂଅ ପାଣିକୁ ଟେଷ୍ଟ କରୁଛନ୍ତି ଆଉ ସମୁଦ୍ର ପାଣିକୁ ଟେଷ୍ଟ କରୁଛନ୍ତି, ଆଉ ସେମାନେ ତା'ର ପ୍ରଭେଦ ଜାଣିପାରୁଛନ୍ତି ଯେ ଏଇ ପାଣିଟା ଆକ୍ଚୁଆଲି ହିଁ ମିଠା ପାଣି। ଯେତେବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ର ମାତା ସୀତାଙ୍କୁ ଉଦ୍ଧାର କରି ଆଣୁଥିଲେ, ସେତେବେଳେ ମାତା ସୀତାଙ୍କୁ ବହୁତ ଜୋର ଶୋଷ ଲାଗିଥିଲା। ଆଉ ସେତେବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ର ତାଙ୍କର ଧନୁ ସାହାଯ୍ୟରେ ତୀର ମାରିକି ଏଇ ଜାଗାରୁ ମିଠା ପାଣି ବାହାର କରିଥିଲେ। ଆଉ ସେଇ ଦିନଠୁ ଏଇ ଜାଗାର ପାଣି ମିଠା ହେଇକି ଅଛି। ଏଇଠି ବିଦେଶୀ ପର୍ଯ୍ୟଟକ ବି ଆସୁଛନ୍ତି ବୁଲିବାକୁ ଆଉ ପାଣିକୁ ଚାଖିକି ଦେଖୁଛନ୍ତି। ଆପଣ ଯେତେବେଳେ ରାମେଶ୍ୱରମ ବୁଲିବାକୁ ଆସୁଛନ୍ତି, ସେତେବେଳେ ଆପଣ ଏଇ ଭେଲୁଣ୍ଡି ତୀର୍ଥମ ଆସିବାକୁ ଭୁଲିବେ ନାହିଁ। ଏଇଠି ମନ୍ଦିର ଅଛି, ଏଇଠି ଆପଣ ପୂଜା ବି କରିପାରିବେ ଆଉ ଏଇଠି ସମୁଦ୍ର କୂଳରେ କିଛି ସମୟ ବିତେଇ ପାରିବେ। ଦେଖନ୍ତୁ, କିଛି ଲୋକ ବୁଲାବୁଲି ବି କରୁଛନ୍ତି। ଏଇଠି ଦେଖନ୍ତୁ, ରହିଲା ସମୁଦ୍ର ଆଉ ସେଇଠି ରହିଲା କୂଅ। ଏପଟର ପାଣି ଲୁଣିଆ ଆଉ ସେଇ କୂଅରୁ ଯେଉଁ ପାଣି ବାହାରୁଛି ସେଇଟା ହେଉଛି ମିଠା। ଆଉ କିଛି ଲୋକ ଏଇଠି ମାଛ ବି ଧରୁଛନ୍ତି। ଏଇ ଭିଡ଼ିଓରେ ଏତିକି ଦେଖିବା। ଏବେ ରାମେଶ୍ୱରମର ଅଲଗା ଜାଗା ଦେଖିବା, ସେସବୁ ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। ଆଶା କରିବି ଭିଡ଼ିଓ ଭଲ ଲାଗିଥିବ, ତେଣୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।